ଶ୍ରୀରାମଚନ୍ଦ୍ର ଚରଣୋ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୋ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୋ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୋ ଶରଣୋ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ର ଚରଣୋ ଶରଣୋ ପ୍ରପଦ୍ୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଣଧୀର,
ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଣଧୀର,
ରାମଚନ୍ଦ୍ର ମମ ମାତା, ରାମଚନ୍ଦ୍ର ମମ ପିତା,
ରାମଚନ୍ଦ୍ର ମମ ମାତା, ରାମଚନ୍ଦ୍ର ମମ ପିତା,
ରାମଚନ୍ଦ୍ର ମମ ଗୁରୁ, ରାମଚନ୍ଦ୍ର ଜଗଦ୍ଗୁରୁ,
ରାମଚନ୍ଦ୍ର ମମ ଗୁରୁ, ରାମଚନ୍ଦ୍ର ଜଗଦ୍ଗୁରୁ,
ରାମଚନ୍ଦ୍ର ଜଗନ୍ନାଥ, ରାମଚନ୍ଦ୍ର ରଘୁନାଥ,
ରାମଚନ୍ଦ୍ର ଜଗନ୍ନାଥ, ରାମଚନ୍ଦ୍ର ରଘୁନାଥ,
ରାମଚନ୍ଦ୍ର ରଣଧୀର, ରାମଚନ୍ଦ୍ର ରଘୁବୀର,
ରାମଚନ୍ଦ୍ର ରଣଧୀର, ରାମଚନ୍ଦ୍ର ରଘୁବୀର।
ବୋଲ ଭକ୍ତବତ୍ସଲ ଭଗବାନ କି ଦୁଃଖ ସୁଖ ସମେ କୃତ୍ୱା ଲାଭ ଲାଭୋ ଜୟା ଜୟ।
ଜୟ।
ତେଣୁ ସଜ୍ଜନ ବୃନ୍ଦ, ଦୁଃଖ ଓ ସୁଖ ଦୁଇଟିକୁ ଯେଉଁମାନେ ସମାନ ଭାବୁଛନ୍ତି, ନିନ୍ଦା ଓ ପ୍ରଶଂସା ଦୁଇଟିକୁ ଯେଉଁମାନେ ସମାନ ଭାବୁଛନ୍ତି, ଫୁଲମାଳ ଓ ଚପଲମାଳ ଦୁଇଟିକୁ ଯେଉଁମାନେ ସମାନ ଭାବୁଛନ୍ତି, ସେମାନେ ହେଉଛନ୍ତି ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ ମାନେ ଇନ୍ଦ୍ରିୟମାନଙ୍କୁ ସେମାନେ ଆୟତ୍ତ କରିଦେଇଛନ୍ତି। ଆଖିର ସେମାନେ ଦାସ ନାହିଁ, କାନର ସେମାନେ ଦାସ ନାହିଁ, ପାଟିର ସେମାନେ ଦାସ ନାହିଁ, ଇନ୍ଦ୍ରିୟର ସେମାନେ ଦାସ ନାହିଁ। ଅର୍ଥାତ୍ ସେମାନେ ନିର୍ଲିପ୍ତ ଓ ନିର୍ବିକାର। ମଣିଷର ସବୁଠାରୁ ବଡ଼ ଶତ୍ରୁ, ଯେଉଁ ଶତ୍ରୁ ଆମ ଭିତରେ ଅଛି କିନ୍ତୁ ଆମେ ତା ପ୍ରତି ସଚେତନ ହେଇପାରୁନାହିଁ। ବାହାର ଶତ୍ରୁ ପ୍ରତି ସମସ୍ତେ ସଚେତନ ହେଉଛନ୍ତି, କିଏ ମାରିବ, କିଏ ପିଟିବ, କିଏ ଧମକେଇବ ବୋଲେ ଆମେ ସଜାଗ ହେଇଛେ। କିନ୍ତୁ ହଠାତ୍ କ'ଣ କରୁଛେ, ଆଖିର ଦୁର୍ଗତି ହେଇଯାଉଛି, କାନ କାହାର ଖରାପ କଥା ଶୁଣିବା ପାଇଁ ବୀତସ୍ପୃହ ନ ହେଇକିରି ଆଗ୍ରହ ହେଇଯାଉଛି। ଏହିସବୁ କଲେ କ'ଣ ହେବ, ମାନସିକ ଅଶାନ୍ତିର ଚରମସୀମାରେ ପହଞ୍ଚିବା ପାଇଁ ମାର୍ଗ କୁସୁମିତ ହେଉଛି। ତେଣୁକରି ସଦା ସର୍ବଦା ଆମେ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ଦୁଃଖ ସୁଖକୁ ସମାନ କରି ଯଦି କର୍ତ୍ତବ୍ୟ ପଥରେ ଆଗେଇବା, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେବ। ତାହେଲେ ସଜ୍ଜନବୃନ୍ଦ, ପଶ୍ଚିମବଙ୍ଗ ସହରରେ ଜଣେ ଅଧ୍ୟାପକ ଥିଲେ। ସେ ଅଧ୍ୟାପକ ଏ ସମାଜର ଲୋକ ଚିନ୍ତାଧାରାକୁ, ଲୋକ କଥାକୁ ଟିକେ ଭୟ କରୁଥିଲେ। ତେଣୁ ସେ ସଜାଗ ହୋଇ ସତର୍କତାର ସହିତ ପ୍ରତ୍ୟେକ ଦିନ କାମ କରୁଥିଲେ। ଏମିତି ଖରାଦିନ ହେଇଛି, ଖରାଦିନରେ କ'ଣ ହେଇଛି, ପାଣି ଭଲ ଭାବରେ ସାଇକି ଆସୁନାହିଁ। ତେଣୁ ଅଧ୍ୟାପକ ମହାଶୟ ଦେଖିଲେ କ'ଣ କରିବା, ପାଣି ତ ସପ୍ଲାଇ ପାଣି ଆସୁନାହିଁ। ତେଣୁ ପତ୍ନୀ ମହାଶୟ ବଡ଼ ବିଜାର ହେଉଛନ୍ତି। ତେଣୁ କ'ଣ କଲେ, ମାଠିଆ ଗୋଟେ ଧରିଲେ ଆଉ ଦଉଡ଼ି ଗୋଟେ ଧରିଲେ। ଘରଠାରୁ କିଛି ଦୂରରେ ଗୋଟେ କୂଅ ଥିଲା, ସେ ପାଖରେ ଯାଇ ପହଞ୍ଚିଲେ। କୂଅ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ମାଠିଆକୁ କୂଅ ଭିତରେ ଛାଡ଼ିଛନ୍ତି ଏବଂ ଦଉଡ଼ି ଧରିଛନ୍ତି। ସେ ସମୟରେ ତାଙ୍କର ଦୁଇ ଜଣ ବନ୍ଧୁ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଦୁଇ ଜଣ ବନ୍ଧୁ ଯେତେବେଳେ ପାଖରେ ପହଞ୍ଚିଗଲେ, ଅଧ୍ୟାପକ ମହାଶୟ ଲୋକ ଭୟରେ ପଡ଼ି ସେମାନେ କହିବେ, ହଏ ଗୋଟେ ଲୋକଟି ରଖିଥାନ୍ତ, ନହେଲେ କ'ଣ ହେଲେ ବୋରିଂ ଗୋଟେ ଖୋଲିଥାନ୍ତ, ପାଣି କ'ଣ ବ୍ୟବସ୍ଥା କରିଥାନ୍ତ, ଏମିତି ତମ ଭଳିଆ ଅଧ୍ୟାପକ ପିଲାମାନଙ୍କୁ ପାଠ ପଢ଼ାଉଛ ଆଉ ପୁରା ଧରେ ସମସ୍ତଙ୍କୁ ଆଦର୍ଶ କଥା କହୁଛ, ତମେ ଯାଇକିରି କୂଅରୁ ପାଣି ଆଣୁଛ। ଭାବିବେ କାଳେ ଭାବି ଅଧ୍ୟାପକ ମହାଶୟ ମାଠିଆ ଆଉ ଦଉଡ଼ିକୁ କୂଅ ଭିତରେ ଛାଡ଼ିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଦୁଇ ଜଣ ଯେଉଁ ବନ୍ଧୁ ଆସିଥିଲେ ସେମାନେ ମଧ୍ୟ କମ୍ ନାହିଁ। କ'ଣ ସାରେ ଭଲ ଅଛନ୍ତି କେମିତି କଥା ହେଇ କୂଅ ପାଖକୁ ଆସିଗଲେ। ଆସିଲେ ଯେତେବେଳେ ଅଧ୍ୟାପକ କହିଲେ, କ'ଣ କରିବା, ଖରାଦିନ ଆଉ ପାଣି ସାଇକି ଆସୁନାହିଁ ଭଲ ଭାବରେ, ମୁଁ ଦେଖୁଛି କୂଅଟାରେ କେତିକି ପାଣି ଅଛି, ଲୋକମାନେ ଚଳିପାରିବେ ନା ନାହିଁ, ଏ ଖରାଦିନଟା ପାଇଁ ଏ ପାଣି ହେବ ନା ନାହିଁ, ଏମିତି ଚିନ୍ତା କରି ପୁରା ଥରେ କଥାବାର୍ତ୍ତା କହିଲେ। କିନ୍ତୁ ବନ୍ଧୁ ଦୁଇ ଜଣ କୂଅ ପାଖକୁ ଆସିଲେ ଏବଂ କୂଅ ଭିତରକୁ ଦେଖିଲେ, କହିଲେ, ହେ ଆଜ୍ଞା, ହେ ସାରେ, ମାଠିଆ ଗଲା, ଦୌଡ଼ି ଗଲା, 100 ଟଙ୍କା ଲାଗିବା ସାର ହେଲା, ଲୋକ ଭୟରେ ପଡ଼ି କାହିଁକି ଏମିତି କାର୍ଯ୍ୟ କଲ?
ତେଣେ ତ ପତ୍ନୀ ଘରେ ପାଣି ପାଇଁ ଜଗିଥିବେ, ଯଦି ଖାଇ ବସିଛନ୍ତି ତାଙ୍କୁ ତୁମେ ପାଣି ଗ୍ଲାସ୍ ଟିକେ ଦେଇଥାନ୍ତ, ଆମେ ତ ଏତେ ଦୂର ଆସିଲୁ ତୁମ ଘରକୁ ଆସିଲେ ପାଣି ଗ୍ଲାସ୍ ଟିକେ ଦେଇଥାନ୍ତ। ତେଣୁ ଲୋକ ଭୟରେ ପଡ଼ି, ତେଣୁ ଲୋକ ସମାଲୋଚନାକୁ ଡରି ତମେ କ'ଣ କଲ? ମାଠିଆ ଦୌଡ଼ିକି ଛାଡ଼ିଦେଲ କୂଅ ଭିତରେ। କହିବାର ତାତ୍ପର୍ଯ୍ୟ, whatever the situation and circumstance, I go on as usual forever. ପରିସ୍ଥିତି ଯାହା ହଉ, ଯିଏ ସମାଲୋଚନା କରୁ, ଯିଏ ଯେଉଁ ଚିନ୍ତା କରୁ, ଆମେ ଯଦି ଠିକ୍ ଭାବରେ ଆମ ବିବେକକୁ ପଚାରି ଯଦି କର୍ତ୍ତବ୍ୟ ପଥରେ ଆଗେଇଛେ, ତାହେଲେ ଲୋକ ଭୟ ଆମକୁ କିଛି ହେଲେ କରିପାରିବ ନାହିଁ। ଆଜିକାଲି ଲୋକ ଭୟକୁ ପଡ଼ି ଡରି ଲୋକମାନେ କ'ଣ କରୁଛନ୍ତି? ଘରେ ନାମ ଜପ କରୁନାହାନ୍ତି, ତୁଳସୀ ମାଳି ପିନ୍ଧୁନାହାନ୍ତି। ଏ ଗୋଟେ ତୁଳସୀ ମାଳି ଗୋଟେ ପିନ୍ଧିଲାଣି, କ'ଣ କାଠ ଗୁଡ଼ା କାହିଁ ବେକରେ ପକେଇଛି। ତେଣୁ ମନ୍ଦିର ମଧ୍ୟ ଯାଉନାହାନ୍ତି। ମନ୍ଦିର ପାଖକୁ ଗଲେ ଏମିତି ମହାପ୍ରଭୁ ସେଲ୍ୟୁଟ୍ ମାରି ଯାଉଛନ୍ତି। କହିଲା ତମେ ସେମିତି ବଇଥବ ଆଉ ମୁଁ ଯାହା ମାଗିଲେ ଦଉଥବ, ମୁଁ ତମ ପାଖକୁ ଯିବି କେଣେ, ହାତ ଯୋଡ଼ିବି କେଣେ, ମୋର ଏ ଅଖା ପ୍ୟାଣ୍ଟରେ ଥରେ କାଦ ଲାଗିଯିବ, ଅର୍ଥାତ କ'ଣ ପାଣି ଫାଣି ନଡ଼ିଆ ପାଣି ଇତ୍ୟାଦି ଲାଗିବ, ତେଣୁ ମୁଁ ତମକୁ ଯାଇ ମୁଣ୍ଡିଆ ମାରିବାର ନାହିଁ ଆଉ ତମ ପାଖକୁ ଯିବା ନାହିଁ, ଏଇଠୁ ସାଲ୍ୟୁଟ୍ ମାରୁଛି, ମନ୍ଦିର ଭିତରେ ବଇଥିବ। ଯଦି ମୁଁ ମନ୍ଦିରକୁ ଯିଏ କହିଲେ ହେ କେଡ଼େ ଭକ୍ତଟା ହେଇଗଲାଣି, ଆଉ କେଡ଼େ ପୁରା ନିଷ୍ଠାବାନ ଲୋକ ହେଇଗଲାଣି, ଲୋକ ଭୟକୁ ପଡ଼ି ଚିନ୍ତା କରି ଲୋକମାନେ ନିଜ ନିଜର କର୍ତ୍ତବ୍ୟ ପଥର ହୁଡ଼ିବାରେ ବ୍ୟସ୍ତ ହୋଇଛନ୍ତି। ତେଣୁ ଆମେ ଯଦି ଆଉ ଏକ ଦୃଷ୍ଟାନ୍ତ ଦେଖିବା, ଦିନକର କଥା, ଜଣେ ସତ୍ୟବାଦୀ ବ୍ୟକ୍ତି ଯୁବକ, ସେ କ'ଣ କଲେ? ଗୋଟେ ଥର ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ଦେଉଛନ୍ତି ଏବଂ ସେ ବିଭିନ୍ନ ପ୍ରକାର ମାନେ ଲିଖିତାଙ୍କ ପରୀକ୍ଷାରେ ପାସ୍ କରିଗଲେ, ମୌଖିକ ପରୀକ୍ଷା ସମ୍ମୁଖୀନ ହେଉଛନ୍ତି। ସେହି ସମୟରେ ତାଙ୍କୁ ପରୀକ୍ଷକମାନେ ପଚାରିଲେ, ପରୀକ୍ଷା, ନିରୀକ୍ଷା, ସମୀକ୍ଷା, ପ୍ରତୀକ୍ଷା ଜୀବନର ସମସ୍ତଙ୍କର ଗନ୍ତବ୍ୟ ପଥରେ ହେଇଥାଏ। ପରୀକ୍ଷା ହେଇଥାଏ, ନିରୀକ୍ଷକମାନେ ନିରୀକ୍ଷା କରିଥାନ୍ତି ଏବଂ ଖାତାକୁ ସମୀକ୍ଷା କରିଥାନ୍ତି। ତାପରେ କ'ଣ କରିଥାନ୍ତି? ସେମାନଙ୍କ ଫଳାଫଳ ଆସିଥାଏ। ଠିକ୍ ସେଭଳି ଭାବରେ ପରୀକ୍ଷକ ପଚାରିଲେ, ତୁମର ବୟସ କେତେ? ପିଲାଟା କହିଲା, ମୋର ବୟସ ହେଉଛି 26 ବର୍ଷ। ସମସ୍ତେ ହସିଦେଲେ। ବୋଲେ କାହିଁକି? ସେ ସମୟରେ ନିୟମ ଥିଲା 25 ବର୍ଷ ହେଇଥିବା ପିଲାମାନେ ସରକାରୀ ଚାକିରି କରିବେ। କିନ୍ତୁ ପିଲାଟି କହିଲା, ମୁଁ କାହିଁକି ମିଛ କଥା କହିବି? ତେଣୁ କହିଲା, ଆଜ୍ଞା ମୋତେ 26 ବର୍ଷ ଠାରୁ ଅଧିକ ହେଲାଣି। ସମସ୍ତେ ହସିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ସତ୍ୟମ ବଦ ଧର୍ମಂ ଚର। ଲୋକ କଥାକୁ ଆଖି ଆଗରେ ନ ରଖି, ଲୋକ ସମାଚାରକୁ ଆଖି ଆଗରେ ନ ରଖି ଯଦି ଆମେ ଭଲ କାମ କରିବା, କିଛି ସେବା ହିଁ ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ, ସେବକର ଅନୁଗତ ପ୍ରଭୁ ହେବେ, ଜନାର୍ଦ୍ଦନ ସାହାଯ୍ୟ କରିବେ। ଏଇ ଚିନ୍ତା ଚେତନା କାମନା ବାସନା ଭାବନାକୁ ଯଦି ମନ ଭିତରେ ବଳବତ୍ତର କରିବା, ତାହେଲେ ଭଗବାନ ଆମକୁ ଟିକେ ସହଯୋଗ କରିବେ। ଯଦି ଇଚ୍ଛା ନଥିବ ମଧ୍ୟ ତାହେଲେ କ'ଣ ହେବ? ଆଉ ପାନ ଟିକେ ଖାଆନ୍ତୁ ନା, ବୋଲେ କ'ଣ ଭାବିବ, ହେ ଟିକେ ଖାଉନୁ କିରେ, ବୋଲେ ପାନ ଟିକେ ପକେଇଦେବ। ଆଉ ଟିକେ ପିଅନ୍ତୁ ନା, ବୋଲେ ଟିକେ ମଦ ପକେଇଦେବ। ଆଉ ଆସ ଟିକେ ତାସ ଖେଳ, ତାସ ଖେଳ ଖେଳିଦେବ। ଆଉ ଚାଲୁନ ଟିକେ ଯିବା ସିନେମା ଫିନେମା ଯିବା। ଏମିତି ଯଦି ବିଭିନ୍ନ କଥାରେ ଯଦି ସମୟ ଯଦି କଟେଇବ ଲୋକ ଭୟ କରି, ତାହେଲେ କ'ଣ ହେବ? ତାର ମାନସିକ ଚରିତ୍ରର ସ୍ଖଳନ ହେବ। ତାହେଲେ ଆଗକୁ ଦେଖିବା ଏ ଚରିତ୍ରକୁ ସଂଯତ କଲେ କିଭଳି ଭାବରେ ଫଳ ମିଳିଥାଏ। ତାହେଲେ ସଜ୍ଜନ ବୃନ୍ଦ, ଅନ୍ୟ ଏକ କଥା ଯେତେବେଳେ ଦୃଷ୍ଟାନ୍ତକୁ ବିଚାର କରିବା, ଜଣେ ଜିଲ୍ଲାପାଳଙ୍କ ଦପ୍ତରରେ କାର୍ଯ୍ୟ କରୁଥିଲେ ମୁଖ୍ୟ କିରାଣୀ। ମୁଖ୍ୟ କିରାଣୀ ଦରମା ହେଉଛି ପୁରା ଥରେ 50,000 ହେଇଥିଲା। କିରାଣୀ ଜଣ ଭାବିଲେ, ମୁଁ ଗୋଟେ ଏଡ଼େ ବଡ଼ ଜିଲ୍ଲାର ଅଧିପତିଙ୍କ ନିକଟରେ ଅଛି, ମୁଁ କ'ଣ ଯାଇ ବଜାରରୁ ଯାଇ ଜିନିଷ ଆଣିବି? ତେଣୁକରି ସେ ଗୋଟେ ଚାକର ରଖିଲେ। ପରିବାପତ୍ର ଆଣିବା ପାଇଁ ଚାକର ନେଲା ଦରମା 5,000। ମୁଖ୍ୟ କିରାଣୀଙ୍କର ସ୍ତ୍ରୀ କହିଲା, ଆରେ ମୁଁ କ'ଣ ରାନ୍ଧିବି, ଜିଲ୍ଲାଟା ଆଗ ପରା ଆମ ବାବୁଙ୍କର କଲମରେ ଚାଲେ, ତେଣୁକରି ମୁଁ ଆଉ ଘରର ରୋଷେଇବାସ କରିବି ନାହିଁ। ତାହେଲେ ମାଲିକାଣୀ କ'ଣ କରିବେ ନା ଖାଲି ମୋବାଇଲରେ ମେସେଜ କରିବେ, ଚିତ୍ରହାର ଦେଖିବେ, ସିନେମା ଦେଖିବେ, ଆଉ ସକାଳୁ କ'ଣ କରିବେ? ମର୍ଣ୍ଣିଂ ୱାକ୍କୁ ବାହାରିବେ, ଆଉ ସନ୍ଧ୍ୟାବେଳକୁ ମର୍ଣ୍ଣିଂ ୱାକ୍ କରିବେ। ଘରେ ତ କିଛି କାମ ନାହିଁ, ତେଣୁକରି ବୁଲାବୁଲି କରି ପାର୍କ ଉଦ୍ୟାନ ବୋଲି ଟିକେ ମନୋରଞ୍ଜନ କରି ଆସିବେ। ତେଣୁ ସେଇଥିପାଇଁ ଏ ରୋଷେଇ କରିବା ପାଇଁ ଗୋଟେ ରୋଷେଇ ବାଲାକୁ ଦରମା ଦେବାକୁ ପଡ଼ିଲା 6,000। ପରିବାପତ୍ର କିଣି ଆଣିବା ଲୋକ ପାଇଁ ହେଉଛି 5,000 ଏବଂ ରୋଷେଇବାସ କରିବା ଲୋକ ପାଇଁ ହେଉଛି 6,000। କହିଲେ ଆଉ କ'ଣ କରିବା, ଘର ଝାଡ଼ୁ ଫାଡ଼ୁ କିଏ କରିବ, କଂସା ବାସନ କିଏ ମାଜିବ, ଆଉ କିଏ ଆସିଲେ ଅତିଥିଙ୍କୁ ଚା ପାଣି କିଏ ଦେବ? ତେଣୁ ଆଉ 5,000 ଦେଇକିରି ଏମିତି କରି 16,000 ଟଙ୍କା ଦେଇକିରି ଚାକର ଆଉ ଚାକରାଣୀ ରଖିଲେ। ଘର ଲୋକମାନେ କିଛି କୋଟାକୁ ଦିଖଣ୍ଡ କରିବେ ନାହିଁ, ଖାଲି ହଲିବେ, ଦୋଳିରେ ଝୁଲିବେ ପୁରା ଥରେ, ଆଉ ବେଳ ପାଇଲେ ଟିକେ କୁକୁର ପିଲାକୁ ଟିକେ ଗେଲା କରିବେ ଆଉ ବାହାରକୁ ବୁଲିବାକୁ ଯିବେ। ତେଣୁ ଧ୍ୟାନ ଦିଅନ୍ତୁ ଗୋଟେ କଥା, ହେଲେ ବାବୁଙ୍କର 16,000 ଏଥିରେ ଗଲା, ପିଲାମାନଙ୍କର ପାଠ ପଢ଼ିବା ଖର୍ଚ୍ଚ ଗଲା, ଗାଡ଼ିରେ ତେଲ ପକାଇବା ପାଇଁ ଗଲା, ଏଣୁ ଟିଭି ଲାଇନ୍ ପାଇଁ ପଇସା ପାଇଁ ଗଲା, ଏମିତି ସବୁ ଯାକ ହଉ ଆଉ ତାଙ୍କ ପାଖରେ ରହିବ ମାଇନସ୍ ପଏଣ୍ଟ।
କିଛି ଯଦି ପଇସା ନାହିଁ, ବାବୁ କ'ଣ କରିବେ? ଅଫିସକୁ ଗଲେ କିଏ ଯେମିତି ଆସୁଥିବ ତାକୁ ଟିକେ କେତେ ଲାଞ୍ଚ ନେବା, ଟିକେ ଲଫାଫା ଟିକେ ବଢ଼ିଦେବା, ଆଉ ତାର ଯାହା ହେଲା ଟିକେ ଭର୍ତ୍ତି କରି ଦିଅ, କ'ଣ କରିବା? ଏ ତ କ'ଣ କରିବା, ଆଜିକାଲି ତ ଜାଣୁଛନ୍ତି ସବୁ ଦରଦାମ ବଢ଼ିଲାଣି, ଆଉ ସବୁଥିରେ ତ ପଇସା ଟିକେ ଖର୍ଚ୍ଚ ହେଉଛି। ତମେ ତ ଜାଣିଛ, ତମ କାମ ମୁଁ କରିବି, ମୋ କାମ ତୁମେ କରିବ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଏହା କହିବାର ତାତ୍ପର୍ଯ୍ୟ କି ଯେ ଲୋକ ଭୟରେ ପଡ଼ି ଅତ୍ୟଧିକ ଆୟର ବହିର୍ଭୂତ ଖର୍ଚ୍ଚ କରି ମଣିଷ ଲାଞ୍ଚ ମିଛ ନେବା ପାଇଁ ବାଧ୍ୟ ହେଇଥାଏ। ତେଣୁ ଯଦି ସାତ୍ତ୍ୱିକ ମାର୍ଗରେ ଚଳିବ, ସତ୍ ମାର୍ଗରେ ଚଳିବ, ସତ୍ଚିନ୍ତା କରିବ, ସଦ୍ଗ୍ରନ୍ଥ ପଢ଼ିବ, ସତ୍ସଙ୍ଗକୁ ଯିବ, ସଦ୍ଗୁରୁଙ୍କର ଚରଣ ଅରବିନ୍ଦରେ ଆତ୍ମନିବେଦନ କରିବ, ଏ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମନ ଭିତରୁ ଦୂରୀଭୂତ ହେଇଯିବ। କାହିଁକି ବନ୍ଧୁ କିଏ ପ୍ରକୃତରେ ଆପଣମାନଙ୍କର ହେଇପାରିବେ? ଯେଉଁମାନେ ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତ୍ୟ ଚତୁରଦାୟକ ସସର୍ବେଚ ଗୃହେ ବାସ ମୃତ୍ୟୁରେବ ନା ସଂଶୟ। ଯଦି ପତ୍ନୀ ବଡ଼ ଦୁଷ୍ଟ ହେଲା, ସେ କ'ଣ କରିବ? ଖାଦ୍ୟରେ ବିଷ ମିଶାଇବ, ନହେଲେ ଅତ୍ୟଧିକ ରାଗ ପକାଇବ, ନହେଲେ ଅତ୍ୟଧିକ ଲୁଣ ପକାଇବ, ନହେଲେ ଘରକୁ ଆସୁ ଆସୁ ହାଣିଲା ଭଳିଆ କଥାବାର୍ତ୍ତା ଖାଲି ଟର୍ଚର କରିବ। ତାହେଲେ ଏଇଭଳି ପତ୍ନୀ ପାଖରୁ ଟିକେ ଦୂରରେ ରହିବ। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଏବଂ ସାଙ୍ଗ ଯଦି ଶଠ ହେଇଛି, ସେ କ'ଣ କରିବ ନା ପାଣିରେ କ୍ଷୀର ମିଶାଇଲା ଭଳିଆ କଥାବାର୍ତ୍ତା କରିବ। ଆଗକୁ ଚାଲିଲ ପଛଆଡ଼କୁ କହିବ ନା ଆକୁ ଛାଡ଼ନ, ବଡ଼ ଖରାପ ଲୋକ। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତ୍ୟ ଚୋରଦାୟକ। ଚାକରକୁ ରଖିବେ, ଚାକର ବେଳେ ଲାଗି ହଁ ଆଜ୍ଞା ଆଣୁଛି ଆଜ୍ଞା, ଏତେ କାହିଁ ବ୍ୟସ୍ତ ହେଉଛ? ଚାକର ଉତ୍ତର ଦେବ, ଆଉ ଯେଉଁ ଘରେ ସାପ ଥିବ। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତ୍ୟ ଚୋରଦାୟକ ସସର୍ପେଚ ଗୃହବାସ ମୃତ୍ୟୁରେବ ନା ସଂଶୟ। ତେଣୁ ଲୋକ ଭୟକୁ ପଡ଼ି ଯଦି ହଁ ଘର ଛାଡ଼ି କୁଆଡ଼େ ଯାଉଛି ବୋଲି ସାପ ପାଖରେ ହେଲେ ସାପ ଦଂଶନ କରିଦେବ। ତେଣୁକରି ଆଜିକାଲି ଲୋକମାନେ ଲୋକ ଭୟରେ ପଡ଼ି ବିଭିନ୍ନ ପାର୍ଟିରେ ଯୋଗଦାନ କରୁଛନ୍ତି, ବିଭିନ୍ନ ଅପେରାରେ ଯୋଗଦାନ କରୁଛନ୍ତି, ସତ୍ସଙ୍ଗ ଠାରୁ ଦୂରରେ ରହୁଛନ୍ତି, ସଂକୀର୍ତ୍ତନ ଠାରୁ ଦୂରରେ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେ ଆଜିକାଲି ସମାଜର ଯେଉଁ ପୋଷାକ ପିନ୍ଧୁଛନ୍ତି ସେଇ ପୋଷାକ ପିନ୍ଧିବାକୁ ମଧ୍ୟ ପ୍ରତିଯୋଗିତା କରୁଛନ୍ତି। ମାନସିକ ସ୍ଖଳନ ହେଉଛି, ଚରିତ୍ରରେ ସ୍ଖଳନ ହେଇଯାଉଛି ଏବଂ ରାସ୍ତାଘାଟରେ ଶହ ଶହ ହଜାର ହଜାର ସୀତା ଚୋରି ହେଇଯାଉଛି। ତେଣୁ ଦୁର୍ଘଟଣା ହେଉଛି, ଆମେ ବିଭିନ୍ନ ପତ୍ର ପତ୍ରିକା ଟିଭି ଜରିଆରେ ଦେଖୁଛୁ। ତେଣୁକରି ଲୋକ ଭୟକୁ ପଡ଼ି ଆଖି ଆଗେ ରଖି ଯଦି ଆମେ ପରିମାର୍ଜିତ ନ ହେବା, ତାହେଲେ ଆମ ଜୀବନଟା କ'ଣ ଧ୍ୱଂସ ହେଇଯିବ। ଜୀବନ ହେଲା ବେକାର, ସେସବୁ ସମସ୍ତେ କହିବେ ଧିକାର। ତେଣୁ ସାତ୍ವಿକ ଖାଦ୍ୟ ଖାଇବା, ତାମସିକ ଚିନ୍ତାଧାରାକୁ ବର୍ଜନ କରିବା ଏବଂ ମାନସ ପଟକୁ ଯଦି ଶୃଙ୍ଖଳିତ କରିବା, ଇନ୍ଦ୍ରିୟମାନଙ୍କୁ ଯଦି ଆୟତ୍ତ କରିବା, ସ୍ୱାଧ୍ୟାୟ କରିବା ଏବଂ କ'ଣ କରିବା, ସେବା ଉତ୍କୃଷ୍ଟ କର୍ମ କରିବା, ସମସ୍ତଙ୍କୁ ଟିକେ ସେବା କର, ପ୍ରେମ କର, ଦାନ କର, ପବିତ୍ର ହୁଅ, ମୁକ୍ତ ହୁଅ। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚରଣ ପବିତ୍ରମ ଯଦି ତୀର୍ଥ ଗମନମ, ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ ଏବଂ ହୃଦୟ ପବିତ୍ରମ ଯଦି ମନ୍ତ୍ର ଧ୍ୟାନମ। ହାତ ପବିତ୍ର ହେବ, ପାଦ ପବିତ୍ର ହେବ, ନେତ୍ର ପବିତ୍ର ହେବ, ହୃଦୟ ପବିତ୍ର ହେବ, ସଚିନ୍ତା ମନ ଭିତରକୁ ପ୍ରବେଶ କରିବ। ଯଦି ଲୋକ ଭୟକୁ ଆଖି ଆଗେ ନ ରଖି ସଚିନ୍ତା ଯଦି କରିବା, ଆମେ ସତ୍ପଥରେ ଆଗେଇ ଯିବା। ଆଜିର ଗୁରୁବାଣୀ, ତାମସିକ ଖାଦ୍ୟ ଓ ମଦ୍ୟପାନ କରିବା ଦ୍ୱାରା ମନ ମାନସିକ ବେଗ ଟିକେ ବଢ଼ିଥାଏ ଏବଂ ସମାଧି ଯୋଗ ସାଧନା ସିଦ୍ଧିରେ ମଧ୍ୟ ବ୍ୟାଘାତ ସୃଷ୍ଟି ଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।